ଟିକେ ଦୂରରୁ ନିଅନ୍ତୁ, ସେ ସବୁ ଆସିବେ।
ଟିକେ ପକେଇ ଦିଅନାହାନ୍ତି ମୁଣ୍ଡଟା।
ଆସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ, ଆସୁନାହାନ୍ତି, ଏଇଠି ଏଇଠି। ବାବୁ, ପଛକୁ ଯାଆନ୍ତେ।
ଏଇଠି ଆମର ସମସ୍ତ।
ଆରେ, ସାମ୍ବାଦିକ ଭାଇଟା ଭଲ ଟିକେ ଦୂରରୁ ନିଅ।
ହଁ, ଟିକେ ପଛକୁ।
ଆମର ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ୍ ତରଫରୁ ମହିଳାମାନଙ୍କୁ ନେଇକି ସଶକ୍ତିକରଣ ଉପରେ ଗୋଟେ ପ୍ରଶିକ୍ଷଣ ଶିବିର ଆଜି ଅନୁଷ୍ଠିତ କରାଯାଇଛି।
ଏ ପ୍ରଶିକ୍ଷଣ ଶିବିରରେ କ'ଣ ସବୁ ଆଲୋଚନା ସବୁ ହେଲା?
ଆଜି ଯେଉଁ ପ୍ରଶିକ୍ଷଣ ଶିବିରରେ ଆଲୋଚନା ହେଲା ଯେ ମହିଳାମାନଙ୍କର କିପରି ଆଗକୁ ସେମାନେ ସମବାୟ କ୍ଷେତ୍ରରେ ଉନ୍ନତ କରିବେ ଏବଂ ସେମାନଙ୍କୁ କିପରି ସେମାନେ ଯେଉଁ ୱାର୍କିଂ କ୍ୟାପିଟାଲ, ତାଙ୍କର ସବସିଡ଼ି କିମ୍ବା ତାଙ୍କର କାର୍ଯ୍ୟକାରିତା କ'ଣ କ'ଣ ଭୂମିକା ବି ରହିବ, ସେମାନଙ୍କର ପ୍ରତ୍ୟେକ ବିଷୟରେ ଆମର ଏକ୍ସପର୍ଟ ମାନେ ଆସିଥିଲେ। ସେମାନେ ସବୁ ବିଷୟରେ କହିଲେ ଏବଂ କିପରି ଭାବରେ ଆଗକୁ ମହିଳାମାନେ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମବାୟକୁ ଭଲ ପାଇବେ, ସମବାୟ ସହିତ ଜଡ଼ିତ ହେବେ ଏବଂ ଆମେ କିପରି ଭାବରେ ସମସ୍ତ ଏଠି ସବୁ ଆମର ଆପେକ୍ସର ମହିଳାମାନଙ୍କର ଯେଉଁ ଚେୟାରମ୍ୟାନ୍ ମାନେ ଆସିଥିଲେ, ସବୁ ପ୍ରାଇମେରୀ ସୋସାଇଟିର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଡାଇରେକ୍ଟର ମାନେ ଆସିଥିଲେ। ସେମାନେ ବି କିପରି ସଭ୍ୟମାନଙ୍କ ପାଖରେ ପହଞ୍ଚେଇବେ ମହିଳାମାନଙ୍କର କାର୍ଯ୍ୟକାରିତା ଏବଂ ଆଗକୁ କିପରି ସେମାନେ ବେନିଫିଟ୍ ପାଇପାରିବେ ଏହି ସମବାୟ ମାଧ୍ୟମରୁ ଏବଂ ସେମାନଙ୍କର କାର୍ଯ୍ୟକାରିତା। ପ୍ରଥମ କଥା ହେଉଛି ସେମାନେ କିପରି ସଶକ୍ତିକରଣ ହେବେ, ନିଜେ କିପରି ସଶକ୍ତ ହେବା ସହିତ ଅନ୍ୟମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଶକ୍ତ କରିବେ, ସେଥିପାଇଁ ଆଜିର କର୍ମଶାଳାଟା ଅନୁଷ୍ଠିତ।
ମ୍ୟାଡ଼ାମ, ଆଗକୁ ଲକ୍ଷ୍ୟ କ'ଣ ରହିଛି ସଂଗଠନର?
ଆମର ମାନ୍ୟବର କେନ୍ଦ୍ରର ଗୃହ ସମବାୟ ମନ୍ତ୍ରୀ, ସେ ସବୁବେଳେ ସମବାୟ କ୍ଷେତ୍ରକୁ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ସମବାୟ 2025କୁ ସମବାୟ ବର୍ଷ ରୂପରେ ସେ ଡିକ୍ଲେୟାର କରିଛନ୍ତି। ଯେପରି ଗୁଜୁରାଟ ମଡ଼େଲ ହେଉ, ମହାରାଷ୍ଟ୍ର ମଡ଼େଲ ହେଉ, ତାଙ୍କୁ ନେଇକରି ଆମର ଓଡ଼ିଶାରେ କିପରି ସମବାୟ ସଶକ୍ତିକରଣ ହେବ, ଆଗକୁ ବଢ଼ିବ, ସେଥିପାଇଁ ଆମର ବିଭିନ୍ନ ଆଲୋଚନା କରାଯାଉଛି।
କେତେ ମହିଳା ଯୋଗ ଦେଇଥିଲେ ଆଜି? କ'ଣ ରହିଛି?
ଆଜି ବିଶେଷ ଭାବରେ ପ୍ରତି ମହିଳା ସୋସାଇଟିର ସମସ୍ତେ ସଭାପତି 400-500 ମହିଳା ଆଜି ଆମର ଯୋଗ ଦେଇଥିଲେ। ଯେହେତୁ ଆମର ଏଇଟା ହଠାତ୍ କରି ରହିଛି, ଆଗାମୀ ଦିନରେ ଆମେ ମହିଳା ସମାବେଶ କରିବୁ, ସମବାୟ ସ୍ତରରେ ଆମର ରାଜ୍ୟସ୍ତରୀୟ କରିବୁ। ଆମେ ଅନୁରୋଧ କରିବୁ ଆମର ଅମିତ ଶାହ ଜି ଆସିବା ପାଇଁକି, ଆମର ମୁଖ୍ୟମନ୍ତ୍ରୀ ରହିବେ, ଆମର ମହିଳାର ଉପମୁଖ୍ୟମନ୍ତ୍ରୀ ରହିବେ, ଆମ ସମବାୟ ମନ୍ତ୍ରୀ ରହିବେ। ଆମେ ଗୋଟେ ବିଶାଳ ସଭାର ଆୟୋଜନ କରିବୁ ଯେ ମହିଳାମାନେ କିପରି ଗାଁ ଗହଳିରେ ବି ଆସିକରି ସେମାନେ ଏହି କାର୍ଯ୍ୟକ୍ରମରେ ନିୟୋଜିତ ହୁଅନ୍ତୁ ଏବଂ ତତ୍ପର ରୁହନ୍ତୁ। ଆଗାମୀ ଦିନରେ କିପରି ଭାବରେ ସେମାନେ ଯାଇକି ମହିଳା ଯେଉଁ ସମବାୟକୁ କିପରି ସେମାନେ ପହଞ୍ଚେଇବେ, ସେଥିପାଇଁ ସମସ୍ତେଙ୍କର ତତ୍ପରତା ପାଇଁକି ଆଜି ଆମର ଏହି କାର୍ଯ୍ୟକ୍ରମ କରାଯାଉଛି। ଧନ୍ୟବାଦ।